ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଆଜି ଚୁକ୍ତିଭିତ୍ତିକ ଶିକ୍ଷକ ଯେଉଁମାନେ ଅଛନ୍ତି, ଅର୍ଥାତ୍ ଇନିସିଆଲ୍ ଆପଏଣ୍ଟ ଟିଚର୍ ଅଛନ୍ତି, ଯେଉଁମାନେ CBT ଦେଇକି ଚାକିରି ପାଇଛନ୍ତି, ସେମାନଙ୍କର ଆଜି ଭୁବନେଶ୍ୱର ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ, ଧାରଣା ଦେଇଥିଲେ, ଆନ୍ଦୋଳନ କରିଥିଲେ। ଏମାନଙ୍କ ସଂଖ୍ୟା ପାଖାପାଖି ଆଜି 10ରୁ 12 ହଜାର ଥିଲା। ତ ଏତେ ପରେ ମଧ୍ୟ ସରକାର 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଠକିଲା ପରେ ଆଜି ସମୀର ଦାସଙ୍କ ମନ୍ତବ୍ୟ ଦେଖିଲେ ଆପଣଙ୍କର ଦେହରେ ନିଆଁ ଲାଗିଯିବା ସ୍ୱାଭାବିକ। ତେଣୁ ନିଷ୍ପତ୍ତି ଆପଣଙ୍କ ହାତରେ। ଯେଉଁମାନେ ଅଛନ୍ତି ବର୍ତ୍ତମାନ ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି, ତାହା ମାଧ୍ୟମିକ ହୁଅନ୍ତୁ, ତାହା ପ୍ରାଥମିକ, ତ ବର୍ତ୍ତମାନ ସୁଦ୍ଧା କୌଣସି ବି ଆଗ୍ରହ ପ୍ରକାଶ କରିନାହାନ୍ତି ସରକାର ବିରୁଦ୍ଧରେ ଯିବା, ଷ୍ଟ୍ରାଇକ୍ କରିବା, ନିଜ ହକ୍ ପାଇଁ ଲଢ଼ିବା ପାଇଁ। ଏବଂ ମାଧ୍ୟମିକ ଶିକ୍ଷକମାନଙ୍କ କଥା ଯଦି କହିବା, ସେମାନେ ସାହସ ଜୁଟାଇ ପାରିଛନ୍ତି, ବହୁତ ବହୁତ ଧନ୍ୟବାଦ ନିଜ ହକ୍ ପାଇଁ ଲଢ଼ିବା ପାଇଁ ଏବଂ ଆଗକୁ ମଧ୍ୟ ଲଢ଼ିବା ପାଇଁ ମାନସିକ ଭାବେ ପ୍ରସ୍ତୁତ ରୁହନ୍ତୁ। କାହିଁକିନା ଆଜିର ଯେଉଁ ଆଭିମୁଖ୍ୟ ରହିଛି, ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ରହିଛି, ତାହା ଆପଣଙ୍କୁ ବିଚଳିତ କରିପାରେ। ସରକାରଙ୍କ ଠକିବା ମନୋବୃତ୍ତି ପୁରା ସ୍ପଷ୍ଟ ବାରି ହେଇ ପଡ଼ୁଛି। ଗଣଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତି ଯେ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଏଇଟା ସମାଧାନ କରାଯିବ, ଏଇଟା ବର୍ତ୍ତମାନ ବିଚାରାଧୀନ ରହିଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଏଇ ଯେଉଁ ଚୂନ ଲଗାଇବାର ପ୍ରୟାସ କରାଯାଇଛି, ଏହାକୁ ନିଶ୍ଚିତ ଭାବରେ ବିରୋଧ କରନ୍ତୁ ଏବଂ ଆଜି ଗୋଟେ ଦିନ ନୁହେଁ, କଣ୍ଟିନ୍ୟୁଅସଲି ଆପଣ ଯଦି ନିଜର ହକ୍ ପାଇଁ ରାସ୍ତାରେ ବସିବେ, ତାହେଲେ ଶିକ୍ଷା ପ୍ରଭାବିତ ହେବ। ଶିକ୍ଷା ପ୍ରଭାବିତ ହେଲେ ସରକାର ବିଚଳିତ ହେବେ ଏବଂ ସରକାର ବିଚଳିତ ହେଲେ ଆପଣଙ୍କ ଦାବି ଶୀଘ୍ର ପୂରଣ କରାଯିବ। ଏଇଭଳି ପରିସ୍ଥିତିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଗଣଶିକ୍ଷା ମନ୍ତ୍ରୀଙ୍କର ଆଜିର ବିବୃତ୍ତି, ଯାହା ସମ୍ବାଦରେ ପବ୍ଲିଶ ହେଇଛି, ଅର୍ଥାତ୍ ସମ୍ବାଦର ଇ ପୋର୍ଟାଲରେ ଆପଣ ଦେଖିପାରିବେ। ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ ଆମେ ଜାଣିଛୁ, ଆମର କର୍ଣ୍ଣପାତ ହେଇଛି ଏବଂ ଏହା ମୁଖ୍ୟ ଶାସନ ସଚିବଙ୍କ ଲେବୁଲରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ତ ଚାଲନ୍ତୁ ଦେଖିନେବା କିଛି ଷ୍ଟ୍ରାଇକ୍ ଭିଜୁଆଲ।
ସରକାର, ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ। ଏ ଶିକ୍ଷକ ଏକତା ଜିନ୍ଦାବାଦ। ରେଗୁଲାରାଇଜେସନ ଶୀଘ୍ର କର। ଶିକ୍ଷକ ଏକତା ଜିନ୍ଦାବାଦ। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଗାଡ଼ିର ଡ୍ରାଇଭର ବାବୁଙ୍କୁ ଅନୁରୋଧ କରିବି, ଏ ଗାଡ଼ି ରାସ୍ତା ଉପରକୁ ନିଅନ୍ତୁ ଏବଂ ସବୁ ଜିଲ୍ଲାର ପ୍ରତିନିଧିମାନେ କହିବେ, ଯଦି ଚାଷୀ ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବର୍ଷ, ଶିକ୍ଷକମାନେ ହୁଡ଼ିଗଲେ ସର୍ବନାଶ ସବୁଦିନ ପାଇଁ।
ଗାଡ଼ି ଲାଗିଛି। ହଁ, ବ୍ୟାରିକେଡ ପାଖରେ।
ମୁଁ ନିବେଦନ କରିବି, ଯେତେ ସମୟ ବୁଲାବୁଲି ମଜା ମଜଲିସ କଲ କଲ, ବର୍ତ୍ତମାନ ହିଁ ଚାଲିବ।
ମୁଁ ତ ଅଛି, ଆଉ ସାର୍ କିଏ ଅଛି ମୁଁ କହିପାରିବିନି। ମ୍ୟାଡ଼ାମ ଗଲେ ଅଲଗା।
ଆପଣମାନେ ଆପଣଙ୍କ ଜିଲ୍ଲାର ସମସ୍ୟା କେମିତି ଆମ ଦାବି ନେଇକରି ଯିବା, ଏ ସଂକଳ୍ପର କଥା ସମସ୍ତେ କହିବେ। ମୁଁ ନିବେଦନ କରିବି, ଯେଉଁମାନେ ବାହାରେ ଅଛନ୍ତି ସମସ୍ତେ ରାସ୍ତା ଉପରକୁ ଆସନ୍ତୁ। ଆମେ ପ୍ରଚୁର ଆଜି 30 ଡିଗ୍ରୀ ଉର୍ଦ୍ଧ୍ୱ ଖରାରେ ବସିଥିଲୁ ବୋଲି ଆମେ କହିଲୁ ନାହିଁ ଗଛ ଛାଇକି ପଳେଇ ଆସ। ଆମକୁ ରାସ୍ତା ଉପରେ ବସିବାକୁ ପଡ଼ିବ। ଆଉ ବୁଲାବୁଲି କରନ୍ତୁ ନାହିଁ, ଆପଣଙ୍କ ପରିଶ୍ରମ ବୃଥା ଯିବ। ମୁଁ ଜାଣିଛି କାହାର ଶ୍ରମ, କାହାର ସାଧନା ବ୍ୟର୍ଥ ହେବ ନାହିଁ।